Hello everyone, welcome to my mini vlog. So ଆଜି ସକାଳୁ ସକାଳୁ ମୋର ଗୋଟେ ଓଟିଭିର ଛୋଟ ଇଣ୍ଟରଭ୍ୟୁଟେ ଥିଲା। ତାପରେ ସେଠୁ ସାରି ଦେଇକି ମୁଁ ବାହାରି ଯାଇଥିଲି ଟିକେ ସାଲୁନ୍। ବଟ୍ ଯିବା ବାଟରେ ମୁଁ ଜାଙ୍କ୍ଲିନ୍ ଆଉ ଅରବିନ୍ଦ ସହିତ କଥା ହେଉଥିଲି, କାହିଁକି ସେମାନଙ୍କର ଯେହେତୁ ଆନିଭର୍ସରୀ ଥିଲା, ସେମାନେ ତ୍ରିୟୋଗୀନାଥରେ ପୁଣି ଥରେ ବାହା ହେଉଥିଲେ। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଏଚ୍ ପ୍ଲସ୍ ସାଲୁନ୍ରେ, କାହିଁକି ମୋତେ କରିବାର ଥିଲା ୱାକ୍ସିଂ, ହେୟାର ସ୍ପା, ତା ସହିତ ପେଡ଼ିକ୍ୟୁର୍। ଦେନ୍ ମୁଁ ଫର୍ଷ୍ଟ କରିଦେଇଥିଲି ହେୟାର ସ୍ପା। ଆଉ ହେୟାର ସ୍ପାର ଯେଉଁଟା ବେଷ୍ଟ ଜିନିଷ, ସେଇଟା ହେଉଛି massage. Head massage, neck massage ଦେଇଦେଲା ବେଳକୁ ବହୁତ ଶାନ୍ତି ଲାଗେ। ତାପରେ ମୁଁ ଟିକେ ଷ୍ଟିମ୍ ନେଇଥିଲି। ଦେନ୍ ମୁଁ ପଳେଇ ଆସିଥିଲି ୱାକ୍ସିଂ କରିବା ପାଇଁ। ତା ଭିତରେ ମୋତେ ଭୋକ ଲାଗିଥିଲା ଆଉ ମୁଁ ଲଞ୍ଚ କରିଦେଇଥିଲି ସେଇଠି ହିଁ ବସିକି। ତାପରେ ମୁଁ ଟିକେ ସ୍ମୁଥ୍ ଫିଟ୍ ପାଇଁକି କରିନେଇଥିଲି ପେଡ଼ିକ୍ୟୁର୍, ଯେଉଁଟାକି ବହୁତ ରିଲାକ୍ସିଂ ଥାଏ। ଆଣ୍ଡ ଦେନ୍ ମୁଁ ମୋର ନେଲ୍ ପଲିସ୍ ଚୁଜ୍ କରିକି ଲଗେଇ ଦେଇଥିଲି। ଦେନ୍ ମୋର ସୁନ୍ଦର ଫିଟ୍ ଆଉ ହେୟାର ସବୁ ସେଟ୍ କରିକି ମୁଁ ବାହାରିକି ପଳେଇ ଆସିଲି। ବହୁତ ଜୋର ବର୍ଷା ପକାଉଥିଲା ଆଉ ମସ୍ତ ବି ଲାଗୁଥିଲା ପାଗ। ତ ମୁଁ ଆସି ଯାଇଥିଲି ଟିକେ ଏସ୍ପ୍ଲାନେଟ୍। ଆସିଲା ପରେ ଏକା କ'ଣ କରିବି, ଜାଙ୍କ୍ଲିନ୍ର ମୋର କଥା ହେଇ ମୁଁ ବର୍ଗର ଖାଉଥିଲି।
ମତେ ଆଙ୍କର କହି ନିଜେ ରାକ୍ଷସ ଭଳିଆ ଗିଳୁଛି।
ହୁଁ, ସବୁ ଅନହେଲ୍ଦି ଯାକ ଖାଉଛନ୍ତି, ଛି।
ହେଲ୍ଦି ଖାଇକିନା ବି ବହୁତ ଖରାପ ଥିଲା ନା।
ଦେନ୍ ମୁଁ ପଳେଇ ଆସିଥିଲି ମୁଭି ଦେଖିବାକୁ। ଆଉ ଆସିଲା ପରେ ଦେଖିଲି କି ହଲ୍ ପୁରା ଫାଙ୍କା ପଡ଼ିଛି। ବଟ୍ ମୁଁ ମୁଭି ଏକଲା ବହୁତ ଏନ୍ଜୟ କଲି। ତାପରେ ମୁଁ ଘରକୁ ପଳେଇ ଆସିଥିଲି। That's it for my mini vlog.